ଅଶୁଭ ହେଲା ଶନିବାର, କାଳ ହେଉଛି କୁହୁଡ଼ି। ଅକାଳରେ ଚାଲିଗଲା ୬ ଜୀବନ। ସକାଳୁ ସକାଳୁ ମିଳିଲା ଦୁର୍ଘଟଣାର ଖବର। ବିବାହ ଭୋଜି ଖାଇ ଫେରୁଥିବା ବେଳେ ଘରର କାନ୍ଥରେ ପିଟି ହୋଇଲା କାର। ଅକାଳରେ ଚାଲିଗଲା ଚାରି ସାଙ୍ଗଙ୍କ ଜୀବନ। ଏଭଳି ଏକ ଦୁଃଖଦ ଖବର ଆସିଛି ଆଠଗଡ଼ ତିଗିରିଆ ଅଞ୍ଚଳରୁ। ଗତକାଲି ବିଳମ୍ବିତ ରାତିରେ ତିଗିରିଆ ଥାନା ଗଦାଧରପୁର ବିନ୍ଧାଣିମା ରାସ୍ତାରେ ଏଭଳି ଦୁର୍ଘଟଣା ଘଟିଛି। ବିବାହ ଭୋଜି ଖାଇ ଫେରୁଥିବା ବେଳେ କାରଟି ଏକ ଘରର କାନ୍ଥରେ ପିଟି ହୋଇଥିଲା। ଦୁର୍ଘଟଣାଟି ଏତେ ଭୟଙ୍କର ହୋଇଥିଲା ଯେ ଘରର କାନ୍ଥ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। କାରଟି ମଧ୍ୟ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଫଳରେ ଏଥିରେ ଥିବା ଚାରି ସାଙ୍ଗଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ତିଗିରିଆ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ଡାକ୍ତରଖାନା ପଠାଇଛି। ସେପଟେ କୁହୁଡ଼ି ଯୋଗୁଁ ବସ୍ ବାଇକ୍ ମୁହାଁମୁହିଁ ଧକ୍କା, ଫଳରେ ଚାଲିଯାଇଛି ଆଉ ଦୁଇ ଜୀବନ। କଟକ ଜିଲ୍ଲା ସାଲେପୁର ଥାନା କଟକ ଚାନ୍ଦବାଲି ରାସ୍ତାରେ ନିଶ୍ଚିନ୍ତ କୋଇଲି ବିବିଏନ୍ ପ୍ଲାଷ୍ଟିକ କମ୍ପାନୀ ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ଘରୋଇ ବସ୍ ସୁନାରୂପା ନନ୍ଦଲାଲା କେନ୍ଦ୍ରାପଡ଼ାରୁ କଟକ ଯାଉଥିବା ବେଳେ ସାମ୍ନାରୁ ଆସୁଥିବା ଏକ ବାଇକ୍କୁ ଧକ୍କା ଦେଇଥିଲା। ବାଇକ୍ରେ ଦୁଇ ସାଙ୍ଗ ଯାଉଥିଲେ। ଦୁର୍ଘଟଣାରେ ବାଇକ୍ଟି ବସ୍ ତଳେ ଚାପି ହୋଇଯାଇଥିଲା। ସ୍ଥାନୀୟ ଲୋକେ ତୁରନ୍ତ ଉଦ୍ଧାର କରି ଦୁଇ ଜଣଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ପଠାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଦୁଇ ଜଣ ମୃତ ରଘୁନାଥପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ କୁହୁଡ଼ି ପାଇଁ ଚଳିତ ମାସରେ ଅନେକ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।